Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ପହିଲି ରଜ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଲା ଫାଷ୍ଟ ରଜ, ଆଜି ହେଉଛି 14 ତାରିଖ। ତ ଆଜି ହେଲା ପହିଲି ରଜ, କାଲି ତ ରଜ ସଂକ୍ରାନ୍ତି, ତାପରେ ଆଉ 2 ଦିନ ବି ଅଛି। ତ ମୁଁ ଦେଖ କିଛି ରିଲ୍ସ ବନାଇବା ପାଇଁ ପୁରା ଆଜି ବ୍ଲାକ୍ ବ୍ଲାକ୍ରେ ରେଡ଼ି ହେଇଛି, ପୁରା କଳା ଧଳାରେ ରେଡ଼ି ହେଇଛି। ତ ଟିକେ ରିଲ୍ସ ବନେଇବି ବୋଲି ରଜରେ, ଯେ କାଳେ ସବୁ ତ ସଜବାଜ ହେଉଥିବେ, କିନ୍ତୁ ମୁଁ କିଛି ନୂଆ କିଣିନି ରଜରେ। ଆଉ ଥଣ୍ଡା ଫଣ୍ଡା ହେଇକି ତ ପୁରା ଅବସ୍ଥା ଖରାପ ହେଇକି ଥିଲା। ଆଉ କ'ଣ ସାଙ୍ଗମାନେ, ତ ଏମିତିରେ ବି କିଛି ରଜ ପାଇଁ ସେମିତି ସ୍ପେଶାଲ୍ ହିଁ ନାହିଁ ଆମର, ସ୍ପେଶାଲ୍ ଫେଶାଲ୍ କିଛି ନାହିଁ। ତେଣୁକରି ଯାହା ଥିଲା ମୁଁ ସେତିକିରେ ହିଁ ରେଡ଼ି ହେଇଛି। ତ ଚାଲନ୍ତୁ କିଛି ରିଲ୍ସ ବନେଇବି ଭାବିଲି, ଚାଲ ସେୟାର କରିଦେବି ଆପଣମାନଙ୍କ ପାଇଁ। କେମିତି ଲଗେଇଛି ଦେଖି ସାଙ୍ଗମାନେ। ଆଉ ଆକ୍ଚୁଆଲି ଆଜି ମେଘୁଆ ଅଛି ପାଗ, ତେଣୁକରି ମୁଁ ରେଡ଼ି ହେଇଛି, ନହେଲେ ବି ଏବେ ରେଡ଼ି ହେଇନାହାନ୍ତି। ଟାଇମ୍ ଆସିକି 1। ମେଘୁଆ ଅଛି ପାଗ, ତେଣୁକରି ରେଡ଼ି ହେଇଛି। ଆଉ ଖରା ହେଉଥିଲେ ତ ସାଙ୍ଗମାନେ ଅଲଗା ଦିନ ପୁରା ଅବସ୍ଥା ଖରାପ। କାଲି ରାତିରେ ଏତେ ବର୍ଷା, ଘଡ଼ଘଡ଼ି, ବିଜୁଳି, କଡ଼କଡ଼ି, ମାନେ କୁହନ୍ତୁନି, ଏତେ ଜୋରସେ ହେଇଥିଲା କାଲି ରାତିରେ। ତ ଆମେ ଶୋଇନୁ ହେଲେ ସାଙ୍ଗମାନେ ଭଲସେ। ଖାଲି ରାତି ସାରା ଖାଲି ମାନେ ମେଘ ଏମିତି ଗର୍ଜୁଥିଲା, ମାନେ କି ଯେମିତି ପୃଥିବୀ ଫାଟିଯିବ ସେଭଳିଆ ମେଘ ଏମିତି ଗର୍ଜନ ହେଉଥିଲା। କୁହନ୍ତୁ ସାଙ୍ଗମାନେ, ମାନେ ଖାଲି ନିଦ ବି ଲାଗୁନଥିଲା ଠିକ୍ ସେ, କାଳେ ମାନେ କ'ଣ ହେବ କି, ମେଘ ଫାଟିଯିବ ନା କ'ଣ, ସେମିତି ଲାଗୁଥିଲା ଯେଉଁ ପ୍ରକାର ରାତିରେ ହେଲା କାଲି ମେଘ ଘଡ଼ଘଡ଼ି। ତ ଛାଡ଼, ସେ ଯାହା ବି ହଉ, ଚାଲନ୍ତୁ ମୁଁ ରିଲ୍ସ ଦୁଇଟା ବନେଇଦେବି, ତାପରେ କଥା। ଆଉ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଆଜି ହେଲା ପହିଲି ରଜ, କାଲି ରଜ ସଂକ୍ରାନ୍ତି। ତ ବାହାରିଲୁ ଆମେ ଗାଁକୁ, କାଲି ତ ଛୁଟି ଅଛି। ତ ଚାଲନ୍ତୁ ଯିବା। ଟାଇମ୍ ଆସିକି 7:30 ହେଇଛି। ଥଣ୍ଡା ଟିକେ କମିଯାଇଛି ମୋର। ପାଣି ବି ନାହିଁ ସାଙ୍ଗମାନେ, 3 ଦିନ ହେଇଗଲାଣି। ବହୁତ କଷ୍ଟରେ ଚଳୁଛୁ ଆମେ। ମାନେ ପାଣି ଉଠାଉନି ଟୋଟାଲି ମଟର, 3 ଦିନ ହେଲାଣି, 11ଠୁ ଆଜି ହେଇକି 14 ହେଲାଣି, 3 ଦିନ ହେଲାଣି ପାଣି ନାହିଁ, ବହୁତ କଷ୍ଟରେ। ଦେଖିବ ସାଙ୍ଗମାନେ, ପୁରା ଜାମ୍ ଲାଗିଛି, ମାନେ ଆଗରୁ 1 କିଲୋମିଟର ଭଳିଆ, ମାନେ ଗଭର୍ଣ୍ଣମେଣ୍ଟ କଲେଜର ଟିକେ ଆଗରୁ ପୁରା ଲାଗିଛି ଜାମ୍ ଯେ। ଆଉ ଏଇଟା ହେଉଛି କରେଣ୍ଟ ପାଇଁ, ମାନେ ସାଙ୍ଗମାନେ 3-4 ଦିନ ହେଲାଣି କରେଣ୍ଟ ଆସୁନି, ସେଥିପାଇଁ ବୋଲି ଏମିତି କରାହେଇଛି। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି କି ଭାବୁଥିଲୁ, ଦେଖିଲା ବେଳେ ସେମିତି କିଛି ନାହିଁ, ରାସ୍ତା ରଖ ହେଇଛି। ଆଉ ଚାଲ ତେଲ ପକା, ପଇସା ଅଛି ତମର ବୋଲି। ରାସ୍ତା ଦେଖିବା ସାଙ୍ଗମାନେ, କେଉଁ ପ୍ରକାର ରାସ୍ତା ହେଲେ ଗହଳି ଏମିତି, ଆଉ କ'ଣ କରିବା। ସେପଟେ ଧର ଜାମ୍ ପୁରା 5ଟାଠୁ ଜାମ୍ ହେଇଛି। ଏ ମା, ଏପଟେ ଚାଲ, ଏପଟେ ଚାଲ, ଏପଟେ ପୁରା ଜାଗା ନାହିଁ, ପୁରା ଖତରା ହେଇଛି ବାବା। ଏପଟେ ପୁରା ପାଣି, ଲୋ ଲୋ ଲୋ, ଏପଟେ ପୁରା ଜାଗା ଜମା ନାହିଁ ଠିକ୍ ସେ। ଭଗବାନ, ପୁଣି ବର୍ଷା ହେଇଥିଲା କାଲି ନା, ଆହୁରି ପୁରା ଡେଞ୍ଜର ରାସ୍ତା ହେଇଯାଇଛି। ଆଉ ବର୍ଷା ନ ହେଇଥିଲେ ଠିକ୍ ଥାନ୍ତା, ଯେକାଳେ ବର୍ଷା ହେଇଛି ତେଣୁକରି ଟିକେ ରାସ୍ତା ବି କାଦୁଅ ଫାଦୁଅ ହେଇଛି ନା। ଇଲୋ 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 ଇଲୋ, ଦେଖିପାରୁଥିବେ ମା, ଆଗରେ ଦେଖ ତ କେତେ ଗହଳି, ପଛରେ ବି ଆହୁରି ଗାଡ଼ି ଆସୁଛନ୍ତି। ଆଗରେ ଗହଳି, ପଛରେ ଗହଳି, ଟ୍ରାକ୍ଟର ଟେମ୍ପୋ ଯାଉଛି ସବୁ। ସାଙ୍ଗମାନେ, ଏଠି ରୋଜାଙ୍ଗି ପେଟ୍ରୋଲ ଟାଙ୍କି ଅଛି, ସେଇଠି ପୁରା ମାନେ ଜାମ୍ କରିଛନ୍ତି ଯେ ପୁରା ଆମେ କେଉଁ ପଟେ କେଉଁ ପଟେ ଜଙ୍ଗଲ ପଟେ ବୁଲିକି ଆଇଲୁ, ମୁଣ୍ଡ ଖରାପ। ଆମେ ଘରେ ତ ପହଞ୍ଚିଗଲୁ। ଘରେ ଗାଁରେ କାଲିଠୁ କରେଣ୍ଟ ନାହିଁ, କରେଣ୍ଟ ଫରେଣ୍ଟ କିଛି ନାହିଁ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କର ରଜରେ ପୋଡ଼ ପିଠା ହେଲା ବେଳକୁ ଆମର ପଣସ ବରା, ମୁଁ ଯେଉଁଟାକି ମୋର ବହୁତ ଫେଭରେଟ୍ ସବୁଠୁ, ମାନେ ସବୁ ପିଠା ପଣା ମିଠାଠୁ ସବୁଠାରୁ ଫେଭରେଟ୍ ମୋର ପଣସ ବରା, ଯେଉଁଟାକି ସବୁ ସିଜନରେ ମିଳେନି, ଚଳିବ। କିନ୍ତୁ ଫାଷ୍ଟ ଆଜି ମୁଁ ରଜରେ କରୁଛି। ଆଜି ରଜ ସଂକ୍ରାନ୍ତି, ଆଉ ରଜ ଆମେ ଦୋଳି ଫୋଳି କିଛି ସାଙ୍ଗମାନେ କରିନୁ, ତେଣୁକରି ଆଉ କିଛି ସ୍ପେଶାଲ୍ ଭିଡ଼ିଓ ବି ନାହିଁ ରଜର। ସ୍ପେଶାଲ୍ ରଜ ଭିଡ଼ିଓ ଆମର କିଛି ନାହିଁ। ଦୋଳି ଫୋଳି ବାନ୍ଧିନୁ କିଛି, ବନ୍ଧା ହେଇଛି ଯେଉଁଟାକି ମୁଁ ଦୋଳି ପାରୁନି, ଯେଉଁଟା ବନ୍ଧା ହେଇଛି ସେଟା ମୁଁ ଦୋଳି ପାରୁନି, କ'ଣ କରିବା। ଆଉ ଏଠି ଦେଖ ଚାଲିଛି ମୋର ପଣସ ବରା। ମୁଁ ଭାବୁଥିଲି ପୋଡ଼େ ମାନେ ପୋଡ଼ିବୁ ବୋଲି, ପଣସ ମାନେ ପୋଡ଼ିବୁ ବୋଲି ଭାବିଥିଲୁ, କିନ୍ତୁ କାଲି ସାଙ୍ଗମାନେ କରେଣ୍ଟ ନଥିଲା, ତ ରାତିରେ 12ଟାରେ ଯାଇ କରେଣ୍ଟ ଆସିଲା, ଦିନ ବେଳା ଟୋଟାଲ୍ ନଥିଲା। ତେଣୁକରି ରାତିରେ ବି ଆଉ ଏତେ ସବୁ ଆୟୋଜନ ଅନ୍ଧାରେ କିଏ କରିବ, ତେଣୁକରି କିଛି ପୋଡ଼ ଫୋଡ଼ କରାହେଲାନି, ଆଉ ଡାଇରେକ୍ଟ ଆଜି ପଣସ ବରା କରାହେଉଛି ରଜରେ। ଆଉ ତ ସାଙ୍ଗମାନେ, ଆମର ବରା ଦେଖିବା କେତେ ସାରା ହେଇଗଲାଣି, ଆଉ ଲାଷ୍ଟ ବାକି ଅଛି ଟିକେ। ଆଉ ତ ସାଙ୍ଗମାନେ, ଆଜି ତ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ତ ଆପଣମାନେ ତ ଜାଣିଛନ୍ତି ଆମର ପ୍ରତ୍ୟେକ ସଂକ୍ରାନ୍ତିରେ ଶ୍ୟାମଲ ସାର୍ଙ୍କ ଘରେ ସତ୍ସଙ୍ଗ ହୁଏ। ତ ଆମେ ଆଜି ସମସ୍ତେ ଆମ ଘରର ସମସ୍ତେ ଯିବୁ, କେବଳ ବାପାଙ୍କୁ ଛାଡ଼ିକି। ତ ଆମେ ଏଇଟା ସରିଲା ପରେ ରେଡ଼ି ହେବୁ ଆଉ ସମସ୍ତେ ଯିବୁ ଆମେ ଆଜି ସତ୍ସଙ୍ଗକୁ। ମୁଁ ତ ପ୍ରତ୍ୟେକ ମାସରେ, ପ୍ରାୟ ପ୍ରତ୍ୟେକ ମାସରେ ମୁଁ ଯାଏ, କିନ୍ତୁ ଆଜି ଆମର ପୁରା ସବୁ ଫ୍ୟାମିଲି ଯିବୁ, ବାପାଙ୍କୁ ଛାଡ଼ିକି। ଆଉ ବାବୁ ତ ଏବେ ତାଙ୍କର କାମ ସରିଲା, ସେ ଆସୁଛନ୍ତି ନେବା ପାଇଁ। ଆଉ ଏମାନେ ଆମ ତାଙ୍କର ଦିଅର ଯାହା, ସେମାନେ ତାଙ୍କର ବାଇକ୍ରେ ଚାରି ଜଣ ରହିବେ, ଆଉ ଆମେ ସ୍କୁଟିରେ ଆମେ ମା ମୁଁ କି ଦେଖିବା। ଆଉ ଚାଲନ୍ତୁ ଯିବା ସତ୍ସଙ୍ଗ। ଆଉ ପ୍ରତ୍ୟେକ ମାସ ଯାଉଛେ କ'ଣ, ଆଉ ରଜ ସହ ଦୋଳି ଫୋଳି ତ ଖେଳି ପାରିଲୁନି, କ'ଣ କରିବା ସାଙ୍ଗମାନେ, ଚଳିବ, କିଛି କଥା ନାହିଁ। ସାଙ୍ଗମାନେ, ପହଞ୍ଚିଲୁ, ଆଜି ଷ୍ଟାର୍ଟ ହେଇଗଲାଣି। ଆମେ ବହୁତ ଲେଟ୍ରେ ଆଇଲୁ ତ, ଆସୁଛନ୍ତି କ'ଣ, ଆମେ ପୁରା ଲେଟ୍ରେ ଆଇଲୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। କେମିତି ଲାଗୁଛି? ଯିବା ନାଇଁ ସରିଲେ ଦେଖୁଛି। ସରିଗଲା, ସରିଗଲା। ଆଜି ପୁରା ଶାଢ଼ୀରେ ଅଛନ୍ତି ମ୍ୟାଡ଼ାମ୍। ଆଉ ମଜା ଲାଗିଥିବ ଆଜି। କେମିତି ଲାଗିଲା କେ ଜାଣେ, ମଜା ଲାଗିଥିବ, ମଜା ଲାଗିଥିବ। ସରିଲା, ଏବେ ପ୍ରସାଦ ଟିକେ ଖାଇବା। ଆଉ ସମସ୍ତ ସାଙ୍ଗମାନେ, ଆମେ ଆଜି ଆମ ଘରୁ ଆସିଛୁ। ଭୋଗ ଖାଇଲା, ଭୋଗ ମାନେ ଟିକେ ଜଷ୍ଟ ମାନେ ଚଖେଇ ଦେଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏବେ ହିଁ ପୋଷ୍ଟ କରିଦେବି, ଆଜିର କାଲିର ସମସ୍ତେ ମିଶେଇକି ଭିଡ଼ିଓ ଗୁଡ଼ାକ। ଆଉ ଦୋଳି ତ ଆମେ ଦୋଳିରୁ, କିନ୍ତୁ ପାନ ଖାଇବେ ଟିକେ ଏବେ। ଚାଲନ୍ତୁ ଟିକେ ପାନ ଖାଇବା, ରଜ ପାନ କରାହେଇଛି, ପକୁଡ଼ି ତରକାରୀ, ସମସ୍ତେ ବାହାରେ ଖାଉଛନ୍ତି। ଖା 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 ଖା। ତ ସରିଲା। ମାନେ ରଜର କିଛି ସ୍ପେଶାଲ୍ ଭିଡ଼ିଓ ନାହିଁ, ଯାହା ବି ଥିଲା ସତ୍ସଙ୍ଗର ଭିଡ଼ିଓ, ଯାହା ହଉ ଦେଇଦେଉଛି। ଆଉ ଦୋଳି ଫୋଳିର କିଛି ଭିଡ଼ିଓ ନାହିଁ ରଜରେ, କ'ଣ କରିବା, ଦୋଳିନୁ। ଆଉ ଅଛି ଘରେ, ଯେଉଁଟାକି ଭିଡ଼ିଓ ମୁଁ କରିନି, ଯାହା ଯେତିକି ହେଇଛି ମୁଁ ଦେଇଦେଉଛି। ଆଉ ଆମର ଏଠି ଆଜି ସଂକ୍ରାନ୍ତିରେ ହେଇଛି ପକୁଡ଼ି ତରକାରୀ, ଖାଇଦେଇକି ଆମେ ପୁଣି ଗାଁକୁ ପଳେଇବୁ ସମସ୍ତେ। ଆଉ ଚାଲନ୍ତୁ, ସବୁ ମା କରିଛନ୍ତି ଛୁଆକୁ, ଆମେ ଦୁଇ ରଜ ସେମାନେ ଖାଇବା ପାଇଁ ଗଲେ, ଖାଉଛନ୍ତି ବାହାରେ। ଆଉ କ'ଣ କରିବା, ଏମିତି ଥିଲା ଆଜିର ଭିଡ଼ିଓ। ଆଉ ବାଇ ବାଇ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।